ସାଂସଦ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ରୁଟ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ଆସାମ ସରକାର। ଏମିତିକି ମଙ୍ଗଳବାର କଂଗ୍ରେସ କର୍ମୀ ଓ ଆସାମ ପୁଲିସ ମଧ୍ୟରେ ହୋଇଛି ଧସ୍ତାଧସ୍ତି ପରିସ୍ଥିତି, ଯାହାକୁ ନେଇ ରାହୁଲ ଓ ଅନ୍ୟ କଂଗ୍ରେସ ନେତାଙ୍କ ନାଁରେ ରୁଜୁ ହୋଇଛି ମାମଲା। ଆଉ ଏ ତମାମ ଘଟଣାକୁ ନେଇ ରାହୁଲ ଗାନ୍ଧୀ ଓ ସିଏମ୍ ହିମନ୍ତ ବିଶ୍ୱଶର୍ମାଙ୍କ ଭିତରେ ଚାଲିଛି ଜୋରଦାର ଫାଇଟ୍। ଲଗାତାର ଉଭୟ ଉଭୟଙ୍କ ଉପରେ କରୁଛନ୍ତି ଜୋରଦାର ହମଲା। ତେବେ ଯାତ୍ରା ସମୟରେ ଲୋକଙ୍କ ଉପରେ ଭଲ ପାଇବା ଉଜାଡ଼ି ଦେଉଛନ୍ତି ରାହୁଲ ଗାନ୍ଧୀ। ଏମିତିକି ଫ୍ଲାଇଂ କିସ୍ ଦେଇ ଲୋକଙ୍କୁ ଅଭିବାଦନ ଦେଉଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଏହାରି ଭିତରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ମଧ୍ୟ ଲୋକଙ୍କୁ ଫ୍ଲାଇଂ କିସ୍ ଦେଉଛନ୍ତି। ଆସାମର ନାଜିରାରେ ରୋଡ ଶୋ ବେଳେ ହିମନ୍ତ ବିଜେପି କର୍ମକର୍ତ୍ତାଙ୍କୁ ବି ଫ୍ଲାଇଂ କିସ୍ ଦେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ରାହୁଲଙ୍କ ନ୍ୟାୟଯାତ୍ରାର ବସ୍ ଆଗରେ ବିଜେପିର ଏକ ଦଳ ଜୟ ଶ୍ରୀରାମ ଓ ମୋଦି ମୋଦି ନାରା ଦେଇଥିଲେ, କିନ୍ତୁ କଂଗ୍ରେସ ସାଂସଦ ତାଙ୍କୁ ହାତ ହଲାଇଥିଲେ ଓ ଫ୍ଲାଇଂ କିସ୍ ଦେଇଥିଲେ ଏବଂ ତାଙ୍କୁ ଭେଟିବା ପାଇଁ ବସ୍ରୁ ବି ତଳକୁ ଆସିଥିଲେ। ତେବେ ଏନେଇ କଣ କହୁଛନ୍ତି ରାହୁଲ, ଶୁଣନ୍ତୁ।
यहां से 2-3 किलोमीटर पहले 20-25 बीजेपी के कार्यकर्ता नेता झंडा लिए हमारी बस के सामने आ गए। मैं बस से निकला, वो भाग गए। मतलब क्या समझ रखा है इन लोगों ने कि कांग्रेस पार्टी बीजेपी के कार्यकर्ताओं से, आरएसएस के कार्यकर्ताओं से डरती है क्या? ये कौन सा सपना देख रहे हैं?
ସୋସିଆଲ ସାଇଟ୍ରେ ଏହାକୁ ନେଇ ରାହୁଲ କହିଛନ୍ତି କି ସମସ୍ତଙ୍କ ପାଇଁ ଖୋଲା ଆମର ଭଲ ପାଇବାର ଦୋକାନ, ଯୋଡ଼ିବ ଭାରତ ଜିତିବ ହିନ୍ଦୁସ୍ତାନ। ତେବେ ସେ ଯାହା ହେଉ, ରାହୁଲ ଓ ହିମନ୍ତଙ୍କ ମଧ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ଉଭୟଙ୍କ ଫ୍ଲାଇଂ କିସ୍ ଭିଡିଓ ଏବେ ଭାଇରାଲ ହେବା ଲାଗିଛି। Bureau report, mobile news 24x7।